ମିଛ ଚଢ଼ଉର ଫଳ ଭୋଗିଲେ ଡିଏସ୍ପି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଜୁନିୟର ଇଞ୍ଜିନିୟର ରାଜେନ୍ଦ୍ର ମିଶ୍ରଙ୍କୁ 25,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଗିରଫ କରି ଜେଲ୍ ପଠାଇଥିଲା। ଏପ୍ରିଲ 7ରେ ସେ ଜାମିନ ପାଇ ଜେଲ୍ରୁ ଖଲାସ ହୋଇଥିଲେ। ଗତ ମାର୍ଚ୍ଚ 24ରେ ମାତ୍ର 20 ମିନିଟ୍ରେ ଅପରେସନରେ ଢେଙ୍କାନାଳ ଭିଜିଲାନ୍ସ ଟିମ୍ର ଚଢ଼ଉ ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା ବୋଲି ସିସିଟିଭି ଫୁଟେଜ୍ରୁ ପ୍ରମାଣିତ ହୋଇଥିଲା। ଏହି ସିସିଟିଭି ଫୁଟେଜ୍କୁ ଆଧାର କରି ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ଘଟଣାର ତଦନ୍ତ କରିଥିଲେ। ତାଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି vigilance DG Dhenkanal unit DSP Himanshu Shekhar ମିଶ୍ରଙ୍କୁ ତାଙ୍କ ମୂଳ ବିଭାଗକୁ ଫେରାଇ ଦେଇଛନ୍ତି। ଡିଏସ୍ପିଙ୍କ ସହିତ 2 ଜଣ କନଷ୍ଟେବଲକୁ ଭିଜିଲାନ୍ସର ଅପସାରିତ କରାଯାଇଛି।
ଡିଏସ୍ପି ସାର୍ ଆଉ 2 ଜଣ କର୍ମଚାରୀ, କନେଷ୍ଟବଳ 2 ଜଣ, ଉଦ୍ଧବ ଚରଣ ଲେଙ୍କା, ଶ୍ରୀନିବାସ ବିଶ୍ୱାଳ 2 ଜଣ ପ୍ଲସ୍ ଡିଏସ୍ପି ସାର୍ଙ୍କୁ ଗତକାଲି ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ବିଦା କରିଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଉଚିତ ଦଣ୍ଡ ପାଇବେ ବୋଲି ମୁଁ ଆଶା ରଖୁଛି। ମୋତେ ଯେଉଁ ମିଥ୍ୟା କେସ୍ରେ ମୋ ଟେବୁଲ ଡରରେ ପଇସା ରଖି ଡିଏସ୍ପି ସାର୍ ଫସାଇଥିଲେ, ତାର ଆଜି ସେ ଉଚିତ ଦଣ୍ଡ ପାଇଛନ୍ତି ବୋଲି ମୁଁ ଭାବୁଛି।